ଆସନ୍ତୁ ଜାଣିବା ଡିସେମ୍ବର 9 ତାରିଖ ସୋମବାର ରାଶିଫଳ ପଞ୍ଜିକା। ଆଗ ଜାଣିବା ପଞ୍ଜିକା। ବିଛା 24 ଦିନ, ଡିସେମ୍ବର 9 ତାରିଖ ସୋମବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ସକାଳ 8ଟା 3 ପର୍ଯ୍ୟନ୍ତ, ତାପରେ ନବମୀ ତିଥି ରାତ୍ର ପାହାନ୍ତା 6ଟା 2 ମିନିଟ୍ ପର୍ଯ୍ୟନ୍ତ, ପୂର୍ବ ଭାଦ୍ର ନକ୍ଷତ୍ର ଦିନ 2ଟା 56 ମିନିଟ୍ ପର୍ଯ୍ୟନ୍ତ ରହିଛି। କୁମ୍ଭ ଚନ୍ଦ୍ର ସକାଳ 9ଟା 15 ପର୍ଯ୍ୟନ୍ତ ରହିଛି, ତାପରେ ମୀନଚନ୍ଦ୍ର ଆରମ୍ଭ ହେବ। ଅଶ୍ରୁକ ରାତ୍ର 1:05 ପର୍ଯ୍ୟନ୍ତ ରହିଛି। ବବ 8ଟା 3 ପର୍ଯ୍ୟନ୍ତ ରହିଛି। ବାଳବ ରାତ୍ର 7ଟା 5 ପର୍ଯ୍ୟନ୍ତ ରହିଛି। କୌଳବ ନିଶାନ୍ତ 6ଟା 2 ପର୍ଯ୍ୟନ୍ତ ରହିଅଛି। ମିଥୁନ ରାଶିର ଘାତ ବାର ଯୋଗିନୀ ଐଶାନ୍ୟ ଦିବା 8ଟା 3 ଗତେ, ପୂର୍ବେ ନିଶାନ୍ତ 6ଟା 2 ଗତେ, ଉତ୍ତରେ ଯାତ୍ରା ନିଷିଦ୍ଧ। ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଅମରତଳା ଜାଣିବା ସକାଳ 9ଟା 9 ଗତେ 9 ମଧ୍ୟ ଅଛି, ଆଉ ଗୋଟେ 12ଟା 44 ଗତେ 6ଟା 2ଟା 55 ମଧ୍ୟରେ ଅଛି। ମେଷ ରାଶି ଅତି ଶୁଭ, ଲାଭ, ଧନ ଲାଭ, ମନରେ ଖୁସି, କାର୍ଯ୍ୟରେ ଶୁଭ, ଅର୍ଥ ଲାଭ, ସବୁ ପ୍ରକାର ଶୁଭ ରହିଅଛି। ବୃଷ ରାଶି ଶୁଭ ଯୋଗ, ମାନ ସମ୍ମାନ ପ୍ରାପ୍ତି ହେବ, ଧନ ପ୍ରାପ୍ତି, କର୍ମ ପ୍ରାପ୍ତି, କାର୍ଯ୍ୟ ସିଦ୍ଧି ରହିଅଛି। ମିଥୁନ ରାଶି ଅଶୁଭ ଯୋଗ, ପୀଡ଼ା ଯୋଗ, ଅଶାନ୍ତି ଯୋଗ ରହିଛି। କିଛି ଖର୍ଚ୍ଚ, କିଛି ବ୍ୟୟ କି କଷ୍ଟରେ ଆଜି ଅନୁତପ୍ତ ହେବେ। କର୍କଟ ରାଶି ଅଶୁଭ, ମନସ୍ତାପ, ମନ ପୀଡ଼ା, ବନ୍ଧୁବର୍ଗରେ ସାଙ୍ଗ କ୍ଷେତ୍ରରେ ଅଶାନ୍ତିକର ଯୋଗ ରହିଅଛି। ସିଂହ ରାଶି ଆଜି ଶୁଭ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଲାଭ ପ୍ରାପ୍ତ ଅଛି। ନୂଆ ବନ୍ଧୁ ଯୋଗାଯୋଗ ରହିଅଛି, ନୂଆ ବନ୍ଧୁ ସହିତ କନେକ୍ସନ୍ ହୋଇପାରନ୍ତି, କଥାବାର୍ତ୍ତା ବଢ଼ିପାରେ। କନ୍ୟା ରାଶି ଅର୍ଥପ୍ରାପ୍ତି, ଧନପ୍ରାପ୍ତି, ମନରେ ସୁଖ, କର୍ମରେ ସୁଖ, କାର୍ଯ୍ୟକ୍ଷେତ୍ରରେ ଆନନ୍ଦ ମିଳିବ। ତୁଳା ରାଶି ଆଜି ଅଶୁଭ, ଘରେ କୌଣସି ବ୍ୟକ୍ତି ପାଇଁ ଆଜି ଚିନ୍ତା କରିପାରନ୍ତି, ମେଡ଼ିକାଲ ଯୋଗ ରହିଛି। ବିଛା ରାଶି ଆଜି ଅଶୁଭ ଯୋଗ, ଧନହାନି, ପ୍ରାଣପୀଡ଼ା, ମନସ୍ତାପ ଏଇ ଯୋଗ ରହିଛି। ଧନୁରାଶି ଆଜି ଶୁଭ ଯୋଗ ଅଛି, କାର୍ଯ୍ୟ ସଫଳ, କର୍ମରେ ସଫଳ, ମନରେ ଆନନ୍ଦ, ସବୁ ପ୍ରକାର ଶୁଭ ରହିଛି। ମକର ରାଶି ଅଶୁଭ ରହିଛି, ଅର୍ଥହାନି, ମନସ୍ତାପ, ପ୍ରାଣପୀଡ଼ା ରହିଅଛି। କୁମ୍ଭ ରାଶି ଶୁଭ ରହିଅଛି, ଆଜି ମାନ ସମ୍ମାନ ବଢ଼ିବ, କର୍ମରେ ଆଜି ଫଳ ପ୍ରାପ୍ତି ହେବେ, ଅର୍ଥପ୍ରାପ୍ତି, ଧନପ୍ରାପ୍ତି, ପ୍ରଶଂସା ପ୍ରାପ୍ତି ହେବେ। ମୀନ ରାଶି ଅଶୁଭ, ପୀଡ଼ା, ଅଶାନ୍ତି, ମନ ଦୁଃଖ, କାର୍ଯ୍ୟରେ ବାଧା ଯୋଗ ରହିଅଛି, ବ୍ୟୟବୃଦ୍ଧି ଯୋଗ ଅଛି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର, ହ୍ୱାଟ୍ସଆପ୍ ନମ୍ବର 9861121063। ଜ୍ୟୋତିର୍ବିଦ, ବାସ୍ତୁବିଦ, ହସ୍ତରେଖାବିଦ, କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ର, ଭୁବନେଶ୍ୱର, ଟଙ୍କପାଣି ରୋଡ, ଶିବନଗର, ସିଦ୍ଧେଶ୍ୱର ମନ୍ଦିର। ରହିଲି। ହରି ଓମ୍ ତତ୍ସତ୍। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।